ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, ରାମାୟଣ ଅନୁସାରେ ରାଜା ଦଶରଥଙ୍କ ତୃତୀୟ ପୁତ୍ର ଥିଲେ ଲକ୍ଷ୍ମଣ। ଲକ୍ଷ୍ମଣଙ୍କର ମାତାଙ୍କ ନାମ ଥିଲା ସୁମିତ୍ରା। ପ୍ରଭୁ ରାମଙ୍କ ପ୍ରତି ଲକ୍ଷ୍ମଣଙ୍କର ଅଗାଧ ପ୍ରେମ ଏବଂ ଭକ୍ତିଭାବ ଥିଲା। ଲକ୍ଷ୍ମଣଙ୍କ ପାଇଁ ପ୍ରଭୁ ରାମ ହିଁ ମାତା, ପିତା, ଗୁରୁ, ସଖା ସବୁକିଛି ଥିଲେ ଏବଂ ପ୍ରଭୁ ରାମଙ୍କ ଆଜ୍ଞାର ପାଳନ ଥିଲା ତାଙ୍କର ମୁଖ୍ୟ ଧର୍ମ। ସେ ପ୍ରଭୁ ରାମଙ୍କ ସହିତ ଛାଇ ପରି ରହୁଥିଲେ। ପ୍ରଭୁ ରାମଙ୍କ ପ୍ରତି କାହାର ବି ଅପମାନଜନକ ଶବ୍ଦକୁ ସେ କେବେ ହେଲେ ସହ୍ୟ କରିପାରୁନଥିଲେ। ବାସ୍ତବରେ ଲକ୍ଷ୍ମଣଙ୍କର ବନବାସ ରାମଙ୍କ ବନବାସ ଠାରୁ ବି ଅଧିକ ମହାନ। 14 ବର୍ଷ ପତ୍ନୀଙ୍କଠାରୁ ଦୂରରେ ରହି ସେ କେବଳ ପ୍ରଭୁ ରାମଙ୍କ ସେବାକୁ ହିଁ ନିଜ ଜୀବନର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ମଣିଥିଲେ। ଆପଣମାନେ ଜାଣିଥିବେ ଯେ ପ୍ରଭୁ ରାମଙ୍କୁ ବିଷ୍ଣୁଙ୍କ ଅବତାର କୁହାଯାଉଥିବା ବେଳେ ଲକ୍ଷ୍ମଣଙ୍କୁ ଶେଷାବତାର ଅର୍ଥାତ୍ ଅନନ୍ତ ଅବତାର କୁହାଯାଏ। ହିନ୍ଦୁ ପୌରାଣିକ ମାନ୍ୟତା ଅନୁସାରେ ଶେଷ ନାଗ ଅର୍ଥାତ୍ ଅନନ୍ତ ନାଗର ଅନେକ ଅବତାର ବିଷୟରେ ଉଲ୍ଲେଖ କରାଯାଇଛି, ଯେଉଁଥିରେ ପ୍ରଭୁ ରାମଙ୍କ ଭ୍ରାତା ଲକ୍ଷ୍ମଣ ଏବଂ ଶ୍ରୀକୃଷ୍ଣଙ୍କର ଭାଇ ବଳରାମ ମୁଖ୍ୟ ଅଟନ୍ତି। ଅନନ୍ତ ନାଗ ଭଗବାନ ବିଷ୍ଣୁଙ୍କ ଶଯ୍ୟା ଅଟେ। ଏବେ ମୁଖ୍ୟ ପ୍ରସଙ୍ଗକୁ ଫେରିବା। ଲକ୍ଷ୍ମଣଙ୍କ ଜନ୍ମ ବିଷୟରେ ତ ଆପଣମାନେ ଜାଣିଥିବେ। ରାଜା ଦଶରଥଙ୍କର 3 ପତ୍ନୀ ଥିଲେ। ମହର୍ଷି ଋଷ୍ୟଶୃଙ୍ଗ 3 ରାଣୀଙ୍କୁ ଯଜ୍ଞସିଦ୍ଧ ଚରୁ ଦେଇଥିଲେ, ଯାହାର ସେବନ ଦ୍ୱାରା 4 ରାଜକୁମାର ରାମ, ଭରତ, ଲକ୍ଷ୍ମଣ ଏବଂ ଶତ୍ରୁଘ୍ନଙ୍କର ଆବିର୍ଭାବ ହୋଇଥିଲା। ରାଣୀ କୌଶଲ୍ୟା ଏବଂ କୈକେୟୀଙ୍କ ଦ୍ୱାରା ଯଜ୍ଞସିଦ୍ଧ ଚରୁ ପ୍ରସାଦରୁ ଅଧା ଅଧା ରାଣୀ ସୁମିତ୍ରାଙ୍କୁ ଦେଇଥିବା କାରଣରୁ ଲକ୍ଷ୍ମଣ ଏବଂ ଶତ୍ରୁଘ୍ନଙ୍କ ଜନ୍ମ ହୋଇଥିଲା। ରାଣୀ କୌଶଲ୍ୟାଙ୍କଠାରୁ ଶ୍ରୀରାମ ଏବଂ ରାଣୀ କୈକେୟୀଙ୍କଠାରୁ ଭରତଙ୍କର ଜନ୍ମ ହୋଇଥିଲା। 4 ରାଜକୁମାର ଧୀରେ ଧୀରେ ବଡ଼ ହୁଅନ୍ତି। ରାମ ଏବଂ ଲକ୍ଷ୍ମଣଙ୍କ ସମେତ 4 ଭାଇଙ୍କର 2ଟି ଗୁରୁ ଥିଲେ, ବଶିଷ୍ଠ ଏବଂ ବିଶ୍ୱାମିତ୍ର। ଥରେ ବିଶ୍ୱାମିତ୍ର ଦଣ୍ଡକାରଣ୍ୟରେ ଯଜ୍ଞ କରୁଥିଲେ, କିନ୍ତୁ ତାଡ଼କା, ସୁବାହୁ, ମାରିଚ ଭଳି କେତେକ ରାକ୍ଷସ ଯେଉଁମାନେ ରାବଣ ଦ୍ୱାରା ନିଯୁକ୍ତ ହୋଇଥିଲେ, ସେମାନେ ବିଶ୍ୱାମିତ୍ରଙ୍କ ଯଜ୍ଞରେ ବାଧା ସୃଷ୍ଟି କରୁଥିଲେ। ବିଶ୍ୱାମିତ୍ର ମହାରାଜ ଦଶରଥଙ୍କଠାରୁ ତାଙ୍କ ଯଜ୍ଞର ସୁରକ୍ଷା ମାଗିବା ପରେ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ ସାଙ୍ଗରେ ଆଣିଥିଲେ। ଦୁହେଁ ଭାଇ ମିଶି ରାକ୍ଷସମାନଙ୍କ ବଧ କଲେ ଏବଂ ବିଶ୍ୱାମିତ୍ରଙ୍କ ଯଜ୍ଞକୁ ସୁରକ୍ଷା ଦେଇଥିଲେ। ବିଶ୍ୱାମିତ୍ର ହିଁ ରାମଙ୍କୁ ବିଭିନ୍ନ ବିଦ୍ୟମାନ ପ୍ରଦାନ କରିଥିଲେ ଏବଂ ମିଥିଳାରେ ସୀତାଙ୍କ ସହିତ ତାଙ୍କର ବିବାହ କରାଇଥିଲେ। କିନ୍ତୁ ଆଜିର ଏହି ଅଧ୍ୟାୟରେ ଆମେ ଲକ୍ଷ୍ମଣଙ୍କ ବିଷୟରେ କଥା ହେଉଛେ, ତେଣୁ ଆସନ୍ତୁ ଜାଣିବା ଲକ୍ଷ୍ମଣଙ୍କ ପତ୍ନୀ କିଏ ଏବଂ କେତେ ଜଣ ଥିଲେ। ମାନ୍ୟତା ରହିଛି ଯେ ଲକ୍ଷ୍ମଣଙ୍କର 3ଟି ପତ୍ନୀ ଥିଲେ, ଉର୍ମିଳା, ଜିତପଦ୍ମା ଏବଂ ବନମାଳା। କିନ୍ତୁ ରାମାୟଣରେ ଉର୍ମିଳାଙ୍କୁ ହିଁ ମାନ୍ୟତା ପ୍ରାପ୍ତ ପତ୍ନୀ ରୂପରେ ସ୍ୱୀକାର କରାଯାଇଛି। ବାକି ଅନ୍ୟ 2 ଜଣ ପତ୍ନୀଙ୍କ ପାଇଁ ଲକ୍ଷ୍ମଣଙ୍କ ଜୀବନରେ ସେପରି କୌଣସି ବିଶେଷ ସ୍ଥାନ ନଥିଲା। ପ୍ରଥମେ ଜାଣିବା ଉର୍ମିଳାଙ୍କ ବିଷୟରେ। ବାଲ୍ମୀକି ରାମାୟଣ ଅନୁସାରେ ଉର୍ମିଳା ଜନକ ନନ୍ଦିନୀ ସୀତାଙ୍କ ସାନ ଭଉଣୀ ଥିଲେ ଏବଂ ସୀତାଙ୍କ ବିବାହ ସମୟରେ ହିଁ ରାଜା ଦଶରଥ ଏବଂ ସୁମିତ୍ରାଙ୍କ ପୁତ୍ର ଲକ୍ଷ୍ମଣଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ଅଙ୍ଗଦ ଏବଂ ଚକ୍ରକେତୁ ନାମରେ ତାଙ୍କର 2ଟି ପୁତ୍ର ତଥା ସୋମଦା ନାମରେ ଗୋଟିଏ ପୁତ୍ରୀ ଥିଲା। ଅଙ୍ଗଦିଆ ପୁରୀର ପ୍ରତିଷ୍ଠା ଅଙ୍ଗଦ କରିଥିଲେ ଏବଂ ଚନ୍ଦ୍ରକାନ୍ତା ପୁରୀର ପ୍ରତିଷ୍ଠା ଚନ୍ଦ୍ରକେତୁ କରିଥିଲେ। ଏବେ ଜାଣିବା ଜିତପଦ୍ମାଙ୍କ ବିଷୟରେ। ଲକ୍ଷ୍ମଣ କ୍ଷେତ୍ରାଞ୍ଜଳିପୁରର ରାଜାଙ୍କ ବିଷୟରେ ଶୁଣିବାକୁ ପାଇଲେ ଯେ ଯିଏ ରାଜାଙ୍କ ଶକ୍ତିକୁ ସହନ କରିପାରିବ, ରାଜା ତା ସହ ତାଙ୍କ ଝିଅର ବିବାହ କରାଇଦେବେ। ଲକ୍ଷ୍ମଣ ଭ୍ରାତା ରାମଙ୍କ ଆଜ୍ଞା ନେଇ ରାଜାଙ୍କୁ ପ୍ରହାର କରିବା ପାଇଁ କହିଲେ। ଭୀଷଣ ପ୍ରହାର ଶକ୍ତିକୁ ସହନ କରି ଲକ୍ଷ୍ମଣ ରାଜା ଶତ୍ରୁଦମନଙ୍କ କନ୍ୟା ଜିତପଦ୍ମାଙ୍କୁ ପାଇଥିଲେ। ଜିତପଦ୍ମାଙ୍କୁ ମନାଇବା ପରେ ରାମ, ସୀତା ଏବଂ ଲକ୍ଷ୍ମଣ ନଗରରୁ ବିଦାୟ ନେଇଥିଲେ। ଏବେ ଜାଣିବା ବନମାଳାଙ୍କ ବିଷୟରେ। ମହିଧର ନାମକ ଜଣେ ରାଜାଙ୍କ ଝିଅର ନାମ ଥିଲା ବନମାଳା। ବନମାଳା ପିଲାଟି ଦିନରୁ ଲକ୍ଷ୍ମଣଙ୍କୁ ବିବାହ କରିବାକୁ ସଂକଳ୍ପ ନେଇଥିଲେ। ବନବାସ ସମୟରେ ଲକ୍ଷ୍ମଣ ରାଜ୍ୟ ଛାଡ଼ି ଚାଲିଯିବା ପରେ ରାଜା ମହିଧର ନିଜର ଝିଅର ବିବାହ ଅନ୍ୟତ୍ର କରିବାକୁ ଚାହୁଁଥିଲେ, କିନ୍ତୁ ବନମାଳା ଏଥିପାଇଁ ପ୍ରସ୍ତୁତ ନଥିଲେ। ସେ ଦିନେ ସଖୀମାନଙ୍କ ସହିତ ବନଦେବତାଙ୍କୁ ପୂଜା କରିବାକୁ ଯାଇଥିଲେ। ଗୋଟିଏ ବରଗଛ ତଳେ ଛିଡ଼ା ହୋଇ ବେକରେ ଏକ ଫନ୍ଦା ଲଗାଇଲେ ଏବଂ କହିଲେ ଯେ ଲକ୍ଷ୍ମଣଙ୍କୁ ନ ପାଇ ମୋ ଜୀବନ ଅର୍ଥହୀନ, ଏବଂ ସେ ଆତ୍ମହତ୍ୟା କରିବାକୁ ପ୍ରସ୍ତୁତ ହୋଇଗଲେ। ସଂଯୋଗରୁ ସେହି ସମୟରେ ଲକ୍ଷ୍ମଣ ସେଠାରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ ଏବଂ ବନମାଳାଙ୍କୁ ନିଜର ପତ୍ନୀ ରୂପରେ ଗ୍ରହଣ କରିଥିଲେ। ଏହିପରି କିଛି ଉଲ୍ଲେଖ ମିଳେ ଲକ୍ଷ୍ମଣଙ୍କ ପତ୍ନୀମାନଙ୍କ ବିଷୟରେ। ବାକି ବନବାସ ସମୟର ଲକ୍ଷ୍ମଣ ରେଖା, ପରେ ଲକ୍ଷ୍ମଣ ମୂର୍ଚ୍ଛା, ଏସବୁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ତେବେ ଚାଲନ୍ତୁ ପ୍ରଥମେ କଥା ହେବା ଲକ୍ଷ୍ମଣ ରେଖା ବିଷୟରେ। ଲକ୍ଷ୍ମଣ ରେଖାର ବିଷୟ ରାମାୟଣ କଥାର ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରସିଦ୍ଧ ପ୍ରସଙ୍ଗ ଅଟେ। ଏହିଠାରୁ ବନବାସୀ ପ୍ରଭୁ ରାମ ଏବଂ ଲକ୍ଷ୍ମଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯାଏ। ରାମାୟଣ ଅନୁସାରେ ବନବାସ ସମୟରେ ମା ସୀତାଙ୍କ ଅନୁରୋଧ ହେତୁ ପ୍ରଭୁ ରାମ ମାୟାବୀ ସୁବର୍ଣ୍ଣ ହରିଣର ଶିକାର ପାଇଁ ତା ପଛରେ ଚାଲିଯାଆନ୍ତି। କିଛି ସମୟରେ ସାହାଯ୍ୟ ପାଇଁ ପ୍ରଭୁ ରାମଙ୍କ ଚିତ୍କାର ଶୁଣାଯାଏ, ଯାହାକୁ ଶୁଣିବା ପରେ ମା ସୀତା ବ୍ୟାକୁଳ ହୋଇଉଠନ୍ତି। ସେ ଲକ୍ଷ୍ମଣଙ୍କୁ ପ୍ରଭୁ ରାମଙ୍କ ପାଖକୁ ଯିବାକୁ କୁହନ୍ତି, କିନ୍ତୁ ଲକ୍ଷ୍ମଣ ବହୁତ କିଛି ବୁଝାନ୍ତି ଯେ ଏହା କୌଣସି ମାୟାବୀ ଜୀବର ସ୍ୱର ହୋଇପାରେ, ପ୍ରଭୁ ରାମଙ୍କ ଶବ୍ଦ ନୁହେଁ। କିନ୍ତୁ ମା ସୀତା ଲକ୍ଷ୍ମଣଙ୍କ କଥାକୁ ବିଶ୍ୱାସ କରନ୍ତି ନାହିଁ। ତାପରେ ଲକ୍ଷ୍ମଣ ବାଧ୍ୟ ହୋଇ କୁଟିଆ ଚାରିପାଖରେ ଏକ ରେଖା ଆଙ୍କି ମା ସୀତାଙ୍କୁ କହିଥିଲେ ଯେ ଆପଣ କୌଣସି ବି ପରିସ୍ଥିତିରେ ଏହି ରେଖାକୁ ଅତିକ୍ରମ କରିବେ ନାହିଁ। କିନ୍ତୁ ତପସ୍ୱୀ ବେଶରେ ଆସିଥିବା ରାବଣର କୂଟଚକ୍ରାନ୍ତରେ ମା ସୀତା ଫସି ଯାଇଥିଲେ ଏବଂ ଲକ୍ଷ୍ମଣଙ୍କ ଦ୍ୱାରା ଅଙ୍କିତ ରେଖା ବାହାରେ ପାଦ ରଖିଥିଲେ, ଯାହାଫଳରେ ରାବଣ ମା ସୀତାଙ୍କୁ ଅପହରଣ କରିନେବାରେ ସକ୍ଷମ ହୋଇପାରିଥିଲା। ଲକ୍ଷ୍ମଣ ରେଖା ବାସ୍ତବରେ ଏତେ ଶକ୍ତିଶାଳୀ ଥିଲା ଯେ ଯଦି ମା ସୀତା ସେହି ରେଖା ଭିତରେ ଥାନ୍ତେ, ତେବେ ରାବଣ ତାଙ୍କର କିଛି ବି କ୍ଷତି କରିପାରିନଥାନ୍ତା। ବାକି ଲକ୍ଷ୍ମଣ ମୂର୍ଚ୍ଛା ବିଷୟରେ ଆପଣମାନେ ଜାଣିଥିବେ। ରାମ ରାବଣ ଯୁଦ୍ଧ ସମୟରେ ଲକ୍ଷ୍ମଣ ମେଘନାଦର ତୀରରେ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ। ଲକ୍ଷ୍ମଣଙ୍କ ଗଭୀର ମୂର୍ଚ୍ଛିତ ଅବସ୍ଥା ଦେଖି ସମସ୍ତେ ଚିନ୍ତିତ ଏବଂ ନିରାଶ ହେବାକୁ ଲାଗିଲେ। ବିଭୀଷଣ ସମସ୍ତଙ୍କୁ ସାନ୍ତ୍ୱନା ଦେଇଥିଲେ। ସମସ୍ତେ ସଞ୍ଜୀବନୀ ଔଷଧର ସନ୍ଧାନରେ ହନୁମାନଙ୍କୁ ପଠାଇଥିଲେ ଏବଂ ହନୁମାନ ପୁରା ସଞ୍ଜୀବନୀ ପାହାଡ଼କୁ ଉଠାଇ ଆଣିଥିଲେ। ପୁନର୍ବାର ଯୁଦ୍ଧ କରୁଥିବା ସମୟରେ ରାବଣ ଲକ୍ଷ୍ମଣଙ୍କ ଉପରେ ଶକ୍ତିର ପ୍ରହାର କରିଥିଲା। ଲକ୍ଷ୍ମଣ ମୂର୍ଚ୍ଛିତ ହୋଇଯାଇଥିଲେ। ଲକ୍ଷ୍ମଣଙ୍କର ଏପରି ଅବସ୍ଥା ଦେଖି ପ୍ରଭୁ ରାମ ଦୁଃଖରେ ବିଳାପ କରିବାକୁ ଲାଗିଲେ। ପରେ ବୈଦ ସୁଷେଣ ଲକ୍ଷ୍ମଣଙ୍କ ନାଡ଼ି ଦେଖି କହିଥିଲେ ଯେ ଲକ୍ଷ୍ମଣଙ୍କ ଚେହେରାରେ ମୃତ୍ୟୁର କୌଣସି ଚିହ୍ନ ନାହିଁ, ତେଣୁ ସମସ୍ତେ ନିଶ୍ଚିନ୍ତ ରୁହନ୍ତୁ। ଶ୍ରୋତାବନ୍ଧୁ, ଏ ଥିଲା ଲକ୍ଷ୍ମଣଙ୍କ ସହିତ ଜଡ଼ିତ କିଛି ବିଶେଷ ଘଟଣା ଉପରେ। କ'ଣ ଆପଣ ଜାଣିଛନ୍ତି ଯେ ଲକ୍ଷ୍ମଣଙ୍କ ସହିତ ଜଡ଼ିତ କିଛି ସ୍ଥାନ ମଧ୍ୟ ରହିଛି? ସେଥିମଧ୍ୟରୁ ଲକ୍ଷ୍ନୌ ବା ଲକ୍ଷ୍ନୌ ସ୍ଥାନଟି ପ୍ରସିଦ୍ଧ ଅଟେ। ମାନ୍ୟତା ରହିଛି ଯେ ଲକ୍ଷ୍ନୌ ବା ଲକ୍ଷ୍ନୌ ସହର ଲକ୍ଷ୍ମଣଙ୍କ ଦ୍ୱାରା ସ୍ଥାପନ କରାଯାଇଛି। ଉତ୍ତର ଭାରତରେ ଲକ୍ଷ୍ମଣଙ୍କୁ ଲଖନ ମଧ୍ୟ କୁହନ୍ତି। ଲକ୍ଷ୍ନୌ ସେହି କ୍ଷେତ୍ରରେ ଅବସ୍ଥିତ ଯାହା ଦିନେ ଐତିହାସିକ ରୂପରେ ଅବଧ କ୍ଷେତ୍ର ଭାବରେ ଜଣାଶୁଣା ଥିଲା। ଲକ୍ଷ୍ନୌ ପ୍ରାଚୀନ କୌଶଳ ରାଜ୍ୟର ଏକ ଅଂଶ ଥିଲା। ଏହା ପୂର୍ବରୁ ଲକ୍ଷ୍ମଣାବତୀ, ଲକ୍ଷ୍ମଣପୁର କିମ୍ବା ଲଖନପୁର ନାମରେ ଜଣାଶୁଣା ଥିଲା, ଯାହା ପରେ ଲକ୍ଷ୍ନୌରେ ପରିବର୍ତ୍ତିତ ହୋଇଛି। ଏହିଠାରୁ ଅଯୋଧ୍ୟା ମାତ୍ର 80 ମାଇଲ ଦୂରରେ ଅବସ୍ଥିତ। ସେହିପରି ଅନ୍ୟ ଏକ ସ୍ଥାନ ଲକ୍ଷ୍ମଣ ଝୁଲା ମଧ୍ୟ ଖୁବ୍ ଜଣାଶୁଣା। ଉତ୍ତରାଞ୍ଚଳର ଗଢ଼ୱାଲ ଅଞ୍ଚଳର ଋଷିକେଶରେ ଲକ୍ଷ୍ମଣ ଝୁଲା ପ୍ରମୁଖ ଆକର୍ଷଣର କେନ୍ଦ୍ର ଅଟେ। ମାନ୍ୟତା ରହିଛି ଯେ ସର୍ବପ୍ରଥମେ ଏହାକୁ ପ୍ରଭୁ ରାମଙ୍କ ଭ୍ରାତା ଲକ୍ଷ୍ମଣ ଝୋଟ ସାହାଯ୍ୟରେ ନିର୍ମାଣ କରିଥିଲେ। ପରେ 1939 ମସିହାରେ ଏହାକୁ ଆଧୁନିକରଣ କରାଯାଇଥିଲା। ଲକ୍ଷ୍ମଣଙ୍କର ଦେଶବ୍ୟାପୀ ଅନେକ ମନ୍ଦିରମାନ ରହିଛି। ସେଥିମଧ୍ୟରୁ ହେମକୁଣ୍ଡ ହ୍ରଦ କୂଳରେ ଏକ ମନ୍ଦିର ରହିଛି, ଯାହାକୁ ଲୋକପାଳ ମନ୍ଦିର ମଧ୍ୟ କୁହାଯାଏ। ପୌରାଣିକ କଥା ଅନୁସାରେ ଏହି ମନ୍ଦିର ଠିକ୍ ସେହି ସ୍ଥାନରେ ଅବସ୍ଥିତ ଯେଉଁଠାରେ ଲକ୍ଷ୍ମଣ ମେଘନାଦକୁ ବଧ କରିବା ପରେ ନିଜର ଶକ୍ତିକୁ ପୁନଃ ପ୍ରାପ୍ତ କରିବା ଉଦ୍ଦେଶ୍ୟରେ ତପସ୍ୟା କରିଥିଲେ। ଲକ୍ଷ୍ମଣଙ୍କର ଅନ୍ୟ ଏକ ମନ୍ଦିର ଛତିଶଗଡ଼ରେ ମହାନଦୀ କୂଳରେ ରହିଛି। ଭାରତର ସବୁଠାରୁ ପୁରାତନ ଇଟା ଦ୍ୱାରା ନିର୍ମିତ ମନ୍ଦିରମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ଏହି ମନ୍ଦିର। ଲକ୍ଷ୍ମଣଙ୍କ ସହିତ ଜଡ଼ିତ ଅନ୍ୟ ଏକ ସ୍ଥାନ ଦକ୍ଷିଣ କୌଶଳର ରାଜଧାନୀ ଶ୍ରୀପୁର ହେଉଛି ଆନ୍ତର୍ଜାତୀୟ ସ୍ତରରେ ପ୍ରସିଦ୍ଧି ପ୍ରାପ୍ତ କରିଥିବା ପ୍ରତ୍ନତାତ୍ତ୍ୱିକ ସ୍ଥାନଗୁଡ଼ିକ ମଧ୍ୟରୁ ଗୋଟିଏ। କୌଣସି ଏକ ସମୟରେ ଏଠାରେ 10,000 ଭିକ୍ଷୁ ରହୁଥିବାର ମାନ୍ୟତା ରହିଛି। ଏହିପରି ଲକ୍ଷ୍ମଣଙ୍କର ଅନେକ ପ୍ରାଚୀନ ମନ୍ଦିରମାନ ରହିଛି। ଶ୍ରୋତାବନ୍ଧୁ, ଏ ଥିଲା ଲକ୍ଷ୍ମଣଙ୍କ ବିଷୟରେ କିଛି ବିଶେଷ ତଥ୍ୟ ଏବଂ ଘଟଣା। ଆଜିର ଅଧ୍ୟାୟଟିକୁ ଏତିକିରେ ରଖୁଛେ। କଥା ହେବା ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।